ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଶରୀର ପାଇଁ ବିଭିନ୍ନ ପ୍ରକାର ପ୍ରୋଟିନଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ସେହିସବୁ ମଧ୍ୟରୁ କଖାରୁ ଅନ୍ୟତମ। କଖାରୁକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ବିଶେଷ ଭାବରେ କଖାରୁକୁ ଡାଲମାରେ ବ୍ୟବହାର କରାଯାଇଥାଏ। ଏହା ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ ହୋଇଥାଏ, ଯାହା ବିଭିନ୍ନ ରୋଗରୁ ଉପଶମ ଦେଇଥାଏ। କଖାରୁ calorie, protein, carbohydrate, iron, fibre, sodium ଏବଂ ଫୋଲେଟ୍ ଭଳି ପୁଷ୍ଟିକର ତତ୍ତ୍ୱରେ ଭରପୁର ହୋଇଥାଏ। ଏହା ବ୍ୟତୀତ ଏଥିରେ ଭିଟାମିନ୍ ସି, ଭିଟାମିନ୍ ଇ ର ଗୁଣ ମଧ୍ୟ ମିଳିଥାଏ। କଖାରୁରେ anti diabetic, anti oxidant, anti carcinogenic ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଥାଏ। ଏଥିରେ ଥିବା ଲାଭକାରୀ ଗୁଣ ଯୋଗୁଁ ଏହା ପେଟ ଜନିତ ସମସ୍ୟା ଠାରୁ ଆରମ୍ଭ କରି ହାର୍ଟ ଜନିତ ସମସ୍ୟା ଏବଂ କେଶ ଜନିତ ସମସ୍ୟା ଠାରୁ ମଧ୍ୟ ଦୂରାଇ ରଖିଥାଏ। ତେବେ ଆସନ୍ତୁ ଆଜି କଖାରୁର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା। ଏଥିରେ ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଗୁଣ ଥିବାରୁ ଏହାକୁ କେଶ ଏବଂ ଚର୍ମ ପାଇଁ ଭଲ ବୋଲି ବିବେଚନା କରାଯାଏ, ଯାହା ପାଚନ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ କମ୍ କ୍ୟାଲୋରି ଥିବାରୁ ଓଜନ ହ୍ରାସ କରିବାରେ ଏହା ସହାୟକ ହୋଇଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ସମସ୍ୟା ପାଇଁ କଖାରୁ ବେଷ୍ଟ ହୋଇଥାଏ। କଖାରୁ ମଞ୍ଜିରେ ଫାଇବର ଗୁଣ ରହିଥାଏ, ଯାହା ପାଚନ କ୍ରିୟାକୁ ମଜବୁତ କରିଥାଏ। ଏସିଡିଟି ଏବଂ ପେଟ ଜଳିବା ସମସ୍ୟାରୁ ମଧ୍ୟ ଆରାମ ମିଳିଥାଏ। କଖାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଉପଯୋଗୀ। ଭିଟାମିନ୍ ସି ରେ ଭରପୁର ଥିବା କଖାରୁ ଆମ ଶରୀରରେ ଇନ୍ସୁଲିନ ମାତ୍ରାକୁ କଣ୍ଟ୍ରୋଲ କରିବା ସହିତ ବଢିଥିବା ସୁଗାର ମାତ୍ରାକୁ ମଧ୍ୟ କମ କରିଥାଏ। ଡାଇବେଟିସ୍ ରୋଗୀଙ୍କୁ ସପ୍ତାହରେ ଅତି କମରେ ଦୁଇଥର କଖାରୁ ଖାଇବା ଜରୁରୀ ବୋଲି କୁହାଯାଏ। ତେବେ ବର୍ତ୍ତମାନ ସମୟରେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଖି ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ କଖାରୁରେ କ୍ୟାରୋଟିନ୍ ଥିବାରୁ ଆଖିକୁ ସୁସ୍ଥ ରଖିଥାଏ। ଏଥିସହିତ ଆଖିର ଦୃଷ୍ଟିଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଆମ ମଜବୁତ ହାଡ଼ ପାଇଁ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ, ତେଣୁ କଖାରୁ ଏଥିପାଇଁ ଭଲ ବୋଲି ବିବେଚନା କରାଯାଇଥାଏ। କଖାରୁ ଖାଇବା ଦ୍ୱାରା ହାଡ଼ର ଗଠନ ଏବଂ ବିକାଶ ସଠିକ ଉପାଦାନରେ ହୋଇଥାଏ। ଏଥିରୁ ମେଦବହୁଳତା ବିରୋଧୀ ଗୁଣ ମିଳିଥାଏ, ଯାହାଦ୍ୱାରା ଓଜନ ବୃଦ୍ଧିକୁ ହ୍ରାସ କରାଯାଇପାରିବ। ଏହାକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଓଜନ ନିୟନ୍ତ୍ରଣକୁ ସହଜ କରିଦେଇଥାଏ। ଏଥିରେ ଥିବା ଭରପୁର ପୋଷକ ତତ୍ତ୍ୱ ଗୁଣ ହେତୁ ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏହା ସୁସ୍ଥ ହାର୍ଟ ପାଇଁ ମଧ୍ୟ ଫଳପ୍ରଦ ହୋଇଥାଏ। ତେବେ ଆପଣଙ୍କର ଏହିସବୁ ସମସ୍ୟା ଦେଖାଯାଉଥିଲେ କଖାରୁକୁ ନିଜ ଖାଇବା ଲିଷ୍ଟରେ ନିଶ୍ଚିତ ଭାବରେ ସାମିଲ କରନ୍ତୁ, ଯାହା ଆପଣଙ୍କୁ ଅନେକ ରୋଗରୁ ମୁକ୍ତି ଦେବାରେ ସାହାଯ୍ୟ କରିବ। Bureau report, JBR ସମାଚାର।